ଅର୍ଥ ସାଜିଛି ବାଧକ। ଅଜଣା ରୋଗରେ ଛଟପଟ ଡମ୍ବରୁ ବାଗ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଡାଲ ଗ୍ରାପ ପଳସାପଡ଼ା ଗ୍ରାମର ଡମ୍ବରୁ ବାଗ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। 2 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ସିନାପାଲି ବ୍ଲକ ପଳସାପଡ଼ା ଗାଁର ଡମ୍ବରୁ ବାଗ। ଚିକିତ୍ସା ପାଇଁ ଘରେ ଯାହା ଥିଲା ସବୁ ସରିଗଲାଣି। ଏବେ ସରକାରୀ ସହାୟତା ଅପେକ୍ଷାରେ ଡମ୍ବରୁ ବାଗ। ତେବେ ଆସନ୍ତୁ ଦେଖିବା ସିନାପାଲି ବ୍ଲକରୁ ଏହି ସ୍ପେଶାଲ ରିପୋର୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡାଲ ପଞ୍ଚାୟତର ପଳସାପଡ଼ା ଗାଁରେ ରୁହନ୍ତି 27 ବର୍ଷୀୟ ଡମ୍ବରୁ ବାଗ। 15 ବର୍ଷ ପୂର୍ବରୁ ବାପା ଏବଂ 3 ବର୍ଷ ପୂର୍ବେ ମା ଚାଲିଯିବା ପରେ ଏବେ ବେସାହାରା ହୋଇପଡ଼ିଛନ୍ତି ସେ। ପୂର୍ବରୁ ନିଜର ଖୁସିର ସଂସାର ଠିକ୍ ଚାଲିଥିଲା। କୁଲି ମଜୁରୀ କରି ଯାହା ମିଳୁଥିଲା, ସେଇଥିରେ ଘର ଚଳିଯାଉଥିଲା। ହେଲେ କିଏ ଜାଣିଥିଲା ହଠାତ୍ ଦୁଃଖର ପାହାଡ଼ ପଡ଼ିଯିବ ବୋଲି? ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେଲେ ଡମ୍ବରୁ। ଚଲାବୁଲା କରିପାରିଲେ ନାହିଁ। ପାଖରେ ଯାହା ଥିଲା ଚିକିତ୍ସା କରି ଏବେ ସର୍ବଶାନ୍ତ। ରାୟପୁର, ଭୁବନେଶ୍ୱର, ନୂଆପଡ଼ା ଭଳି ଅନେକ ହସ୍ପିଟାଲକୁ ଚିକିତ୍ସା ପାଇଁ ଗଲେ, କିନ୍ତୁ ଆରୋଗ୍ୟ ହେଲେ ନାହିଁ। ଏବେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ଏହି 27 ବର୍ଷୀୟ ଅବିବାହିତା ଯୁବକ। ପୂର୍ବରୁ ଘର ମିସ୍ତ୍ରୀ ଭାବରେ କାମ କରି ଠିକ୍ ଭାବରେ ରହୁଥିବା ଡମ୍ବରୁ ବାଗ ଏବେ ଶଯ୍ୟାଶାୟୀ। ବାପା ମା ଚାଲିଗଲା ପରେ ତାଙ୍କ କଥା ବୁଝିବ କିଏ? ସରକାରୀ ସହାୟତା କହିଲେ କେବଳ 5 କେଜି ଟଙ୍କିକିଆ ଚାଉଳ। ବିଡ଼ମ୍ବନାର କଥା, ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ଡମ୍ବରୁ। ଗାଁର ଜଣେ ବଦାନ୍ୟ ଯୁବକ ତାଙ୍କୁ ଯାହା ସାହାଯ୍ୟ କଲେ, ସେ ସେଇଥିରେ ବଞ୍ଚିଛନ୍ତି। ଅନେକ ଥର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ମଧ୍ୟ ଗୁହାରି କଲେ, ହେଲେ କେହି ଦୁଃଖ ଶୁଣୁନାହାନ୍ତି। ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ବ୍ଲକ କାର୍ଯ୍ୟାଳୟ ନିକଟରେ ଡମ୍ବରୁ ରୁହନ୍ତି। ହେଲେ ଏଯାଏ କାହାରି ନଜର ପଡ଼ିନାହିଁ। ଅନ୍ୟପଟେ ନୂଆପଡ଼ା ଉପଜିଲ୍ଲାପାଳ ତରଣୀସେନ ନାୟକଙ୍କୁ ପଚାରିବାରୁ ତାଙ୍କୁ ତୁରନ୍ତ ଭତ୍ତା ଦେବା ସହ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତରୀ ଟିମ୍ ପଠାଇ ତାଙ୍କୁ ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କହିଥିଲେ ଏବଂ ତାର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପଳାସପଡ଼ା ଗାଁର ଡମ୍ବରୁ ବାଗଙ୍କ ପ୍ରତି ପ୍ରଶାସନ କେବେ ସହାୟତା କରୁଛି, ଦେଖିବାକୁ ଖାଲି ବାକି ରହିଲା।
ମୋର ନାମ ଓମ ପ୍ରକାଶ ଜଗତ। ମୁଇଁ ଗାଁରୁ ଟିକେ ଦୂରେ ରହିଛି। ଜଣେ ଭାଇ ଅଛନ୍ ଡମ୍ବରୁ ବାଗ ବୋଲିକିନା। ସେମାନେ ଗୋଟେ 2 ବର୍ଷ ହେଇଗଲା ଚାଲାବୁଲା କିଛି ଠିକ୍ସେ କରିନି ପାରବାର। ଏମାନଙ୍କର ଦୁନିଆରେ କିଏ ନାଇଁ ନା, ମା ନାଇଁ ନା, ବାପା ନାଇଁ ନା। ମୁଇଁ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛି। ମୋର ଘର ଲଗରୁ ଟିକେ ଦୂର। ମୋକେ ଏବେ ଏମାନକେ ତିନି ଟାଇମ୍ ଖାଇବା ଆଣି ଦେବାକୁ ପଡ଼ୁଛି। ମୁଁ ଯଦି ଖାଇବା ନେଇ ଆଣିଦେବି, ଏମାନକେ କେନେ ପଚାରବ ଲେକିନା ମୋର ମନ ବିଲକୁଲ ନାଇଁ ମାନବାର। ଏଥିରେ ମୋକେ ଆଣି ଦେବାକୁ ପଡ଼ୁଛି। ଏମାନଙ୍କର ଟିକେ ସେବା କରବାକୁ ପଡ଼ୁଛି। ଏମାନକେ ଚାଲାବୁଲା କରବାକେ ବହୁତ ଅସୁବିଧା ହଉଛେ। ଦୁଇ ଦୁଇଟା ଭତ୍ତା, ଗୋଟେ ଭତ୍ତା କାର୍ଡ଼ ଅଛି ଏମାନଙ୍କରଟା। ଦୁଇ ତିନି ଥର ବ୍ଲକ୍କେ ବି ଗଲେ ନା, ହେଲେ ବି ଏମାନକେ ଭତ୍ତାର କିଛି ସୁବିଧା ନାଇଁ ମିଲବାର। ଆର୍ ଏମାନେ ଦୁଇ ତିନି ଥର ସୁଇସାଇଡ଼ ଆଟେମ୍ପ୍ଟ ବି କରିସାରିଲେ ନା। ଯଦି ଜଣଙ୍କର ମା ବାପା ନେଇଥିବା, ଯଦି କେନ୍ ପଚାରବା ଲୋକ ବି ନେଇଥିବା, ଗୋଟେ ମଣିଷ କାଣା କରିପାରବା? ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସୁବିଧା କରି ଏମାନକେ, ମାନେ ବଚବା ଲାଗି ଚାହୁଁଛନ୍।
ମୋର୍ ନାମ ମୁରି ମହାନନ୍ଦ, ପଲସାପଡ଼ା। ଇ ବାବୁକେ ଧର୍ମଗଡ଼ ବି ନେଲେ, ନୂଆପଡ଼ା ବି ନେଲେ, ରାୟପୁର ବି ନେଲେ। ହ୍ୟାଣ୍ଡିକେଟ୍ ବାରି ହେଇକରି ତାର ଚାର ହାତ ଗୋଡ଼ ଉଠବାର ନେଇ ନେ। ସେସନେ ଖାନା ବି ନି ଖାଇ ପାରୁଛେ, ଗାଧି ନି ପାରୁଛେ, କେନ୍ ବାର ଯାଇ ବି ନି ପାରୁଛେ, ଉଠି ନି ପାରୁଛେ। ସକାଳୁ ସଞ୍ଜ ପେତେ ପଡ଼ିଛେ, ଖଟଟା ଖଟେ ପଡ଼ିଛେ। ବୁଆ ନି, କିଏ ବି ନେଇ।
ହଁ, ସେ ଇଏ ଯେଉଁ ପଲସାପଡ଼ା ଗାଁର ସେ ଡମ୍ବରୁଧର ନାୟକ, ଡମ୍ବରୁଧର ମାଝୀ, ଡମ୍ବରୁଧର ବାଗ, ତାର ଯେଉଁ ଇଏ ତ ଖବର ଆମ ପାଖକୁ ଏବେ ଆସିଲା। ଆମେ ଦେଖିବୁ, ସେ ଯଦି ଭତ୍ତା ସେ ପାଇନାହିଁ, ତାର ପାଖରେ ସାର୍ଟିଫିକେଟ୍ ଅଛି, ତାହେଲେ ସେ ଅତି ଶୀଘ୍ର ତୁରନ୍ତ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା କରିବୁ। ଆଉ ସେ ଯେଉଁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଗୋଟେ ଡାକ୍ତରୀ ଟିମ୍କୁ ମଧ୍ୟ ପଠେଇବୁ। ସେ ପ୍ରକୃତରେ କ'ଣ ତାର ପ୍ରାଥମିକ ଚିକିତ୍ସା ଦରକାର କି ରେଫରାଲ ମେଡ଼ିକାଲକୁ ଯିବ, ସେ ସେଇ ଅନୁସାରେ ଦେଖିକରି ତାର ବ୍ୟବସ୍ଥା କରାଯିବ ଏବଂ ଦରକାର ପଡ଼ିଲେ ରେଫରାଲ ମେଡ଼ିକାଲକୁ ପଠେଇକରି ମଧ୍ୟ ତାର ପ୍ରତିକାର ବ୍ୟବସ୍ଥା କରିବୁ।
ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗଙ୍କ ରିପୋର୍ଟ, newsoneodia.in।